ହାତୀକୁ ଘୋଡ଼େଇବା କେସ୍ଟା ପ୍ରଥମ ତ ଏଇଟା ବଡ଼ ଦୁଃଖ ବିଷୟ ଆମକୁ ଲାଗୁଛି।
ହଁ, ଆମେ ଗୋଟେ ଖବର ପାଇଲୁ, ଗତକାଲି ଖବର ପାଇଲୁ ଯେ ଏଇ ଫାର୍ମ ହାଉସ୍ରେ ଗୋଟେ ହାତୀକୁ ମାରିକିରି ପୋତି ଦିଆଯାଇଛି। ଆମେ ଖବର ପାଇକିରି ତୁରନ୍ତ କାଲିଠାରୁ ଆମେ ଏଇ ଅପରେସନରେ ଅଛୁ। ଆଜି ଆମର ଜେଟିଏଫ୍ର SP, veterinary doctor, ଆମର ଡିଏଫ୍ଓ, ଅନ୍ୟ ସମସ୍ତେ ଯେଉଁମାନେ ରହିବା କଥା ପ୍ରୋସିଜିଓର ଅନୁସାରେ ସମସ୍ତଙ୍କ ପ୍ରେଜେନ୍ସରେ ପିଟ୍ ଆମେ ଯେଉଁ ଗାତଟାକୁ ଖୋଳିଲୁ। ଖୋଳିଲା ପରେ ଗୋଟେ ହାତୀକୁ ସେଠି ମାରିକିରି ପୋତି ଦିଆଯାଇଛି। ପୋତି ଦେଲା ପରେ ତାପରେ ଆମେ ପୋଷ୍ଟମର୍ଟମ୍ ଆମେ କଲୁ। ଆଉ ଏଥିରେ ପରବର୍ତ୍ତୀ ଯାହା ତ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆସିବ, ସେ ଅନୁସାରେ ଜାଣି ହେବ ଯେ ମୃତ୍ୟୁର କାରଣ। ତା ସହିତ ଏଠି ଆମେ ଏଇ ଫାର୍ମ ହାଉସ୍ର ଓନର୍, ତାର ଜଣେ ୱାଚର୍, ଯିଏ ଯେଉଁ ଜେସିବିଟା ଏଠି ବ୍ୟବହୃତ ହୋଇଥିଲା ଗାତ ଖୋଳିବାରେ ଏବଂ ହାତୀକୁ ପୋତିବାରେ, ସେଇ ଜେସିବି ଅପରେଟର, ଜେସିବି ଆଉ ଗୋଟେ ମୋଟର ସାଇକେଲ, ଏଗୁଡ଼ାକୁ ସବୁ ଡିଟେନ୍ କରାହେଇଛି। ତିନି ଜଣ ଲୋକ ଆଉ ଦୁଇଟା, ଗୋଟେ ବାଇକ୍ ଆଉ ଗୋଟେ ଜେସିବି ଡିଟେନ୍ କରିକିରି ଆମର ତଦନ୍ତ ଚାଲିଛି। ଆଉ ପରବର୍ତ୍ତୀ ଆମେ ଚେଷ୍ଟା କରିବୁ ଗୋଟେ ଭେରି ଷ୍ଟ୍ରଙ୍ଗ କେସ୍ ଡେଭଲପ୍ କରିକିରି ଯେମିତି ଯିଏ ବି ଥାଉ ନା କାହିଁକି, ଯେମିତି ତାକୁ କଠୋରରୁ କଠୋରତମ ଦଣ୍ଡ ମିଳିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ହଁ, ସେଠି କିଛି ତ ତାର ବି କିଛି ରହିଛି ସେଇଠି ସୋଲାର ଫେନ୍ସିଂ ମାଧ୍ୟମରେ ସେ ଥିଲା ସେଇଟା। ସେ ଯାହା ହଉ, ଇଏ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ପ୍ରକୃତ କାରଣଟା ଜଣା। ନାଇଁ, ସେମିତି ତ ବର୍ତ୍ତମାନ ତ ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ପୋଷ୍ଟମର୍ଟମ୍ କଲୁ, କରିସାରିଲା ପରେ ଏବେ ଯେତେବେଳେ ଆମର କାମ ଯେତେବେଳେ ଆରମ୍ଭ ହେବ ହିଁ ସବୁ କଥା ସାମ୍ନାକୁ ଆସିବ। ଆଚ୍ଛା, ଯଦି ଏମିତି କିଛି ବି ହେଇଥାଏ, ନିଶ୍ଚିତ ଭାବରେ ମୁଁ ରେଞ୍ଜ ଅଫିସର ଆଉ ଡିଏଫ୍ଓକୁ କହିବି ଯେ ଏଟାକୁ ମଧ୍ୟ ରେଭିନ୍ୟୁ ବାଲାଙ୍କ ସହିତ, ରେଭିନ୍ୟୁ ଅଫିସରମାନଙ୍କ ସହିତ କଥାବାର୍ତ୍ତା କରିକିରି ଯାହା ବି କିଛି ଅନ୍ୟାୟ ହେଇଛି, ଆମେ ଯଦି ବି କିଛି ଜଙ୍ଗଲ ଜାଗା ମାନେ ୱିଦାଉଟ୍ ଏନି ଡକୁମେଣ୍ଟରେ କୌଣସି ବେଆଇନ ଭାବେ ଯଦି ଜଙ୍ଗଲ ଜାଗା କିଛି କରିଛନ୍ତି ବି, ଯଦି କିଛି କରିଥାନ୍ତି, ତାହା ମଧ୍ୟ ଆମେ ଦେଖିବୁ।
ଆଚ୍ଛା, ପ୍ରାଇମା ଫେସି ଆମେ ଯେଉଁ ଇନଭେଷ୍ଟିଗେସନ୍ ବର୍ତ୍ତମାନ କଲୁ with veterinary officer and electrical inspector ଆସିଥିଲେ, ସେଥିରେ ଲାଗୁଛି ଯେ ଏଇଟା ଇଲେକ୍ଟ୍ରିକ୍ୟୁସନରେ ଡେଥ୍ ହେଇଛି।
ସାର୍, ଜାଣିଶୁଣି ସେ ମାରିଦେଇଛନ୍ତି ନା କଣ କେମିତି ଜଣାପଡ଼ୁଛି?
ନିଶ୍ଚୟ, ଯେହେତୁ ଏଇଟା ବରିଆଲ ହେଇଛି, ଏଇଟା ନିହାତି ଡେଲିବରେଟଲି ସେ କରିଛନ୍ତି।
ସାର୍, ଏଟା କୋଉ ହାତୀ, ବୟସ କେତେ ହେବ?
ବୟସ ଏଇଟା 30ରୁ 40 ବର୍ଷ ଭିତରେ ହେବ। ଆଉ ଏଇଟା ମାଖନା, ଯାହାର ଦାନ୍ତ ନଥାଏ।
ସାର୍, କେତେ ଦିନ ତଳେ ୟାକୁ ମାରି ଯାଇଥିବା ବୋଲି ଜଣାପଡ଼ୁଛି?
ଏଇଟା 2ରୁ 3 ଦିନ ପୂର୍ବରୁ ଏଇଟା ଡେଥ୍ ହେଇଛି ଏବଂ ବରିଆଲ ହେଇଛି।
ସାର୍, କେତେ ଜଣଙ୍କ ଇନଭଲଭମେଣ୍ଟ ଏଥିରେ ଅଛି ଏବଂ କ'ଣ ଆକ୍ସନ୍ ନିଆଯିବ ସେମାନଙ୍କ against?
ଏଠି ଟୋଟାଲ ଆମେ ତିନି ଜଣଙ୍କୁ ଏଇ ବିଷୟରେ ଡିଟେନ୍ କରିଛୁ। ଜଣେ ଫାର୍ମ ଓନର ଅଛନ୍ତି, ତା ସହିତ ଆଉ ଜଣେ ଜେସିବି ଅପରେଟର୍ସ ଆଣ୍ଡ ଆଉ ଜଣେ ତାଙ୍କ ୱାଚର ଅଛନ୍ତି। ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେମିତି ପ୍ରପର୍ ଇନଭେଷ୍ଟିଗେସନ୍ କରିକି ଯେଉଁଟା ଆମର ପନିସମେଣ୍ଟ ଅଛି ଅଣ୍ଡର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ, ଆମେ ସେଇଟା କରିବୁ। ଆମ ଢେଙ୍କାନାଳରେ ପ୍ରାୟ 300ରୁ 350 ହାତୀ ସବୁବେଳେ ରହୁଛନ୍ତି ଏବଂ ହିନ୍ଦୋଳ ଏରିଆରେ ଆମର 160ରୁ 180 ପାଖା। ଅସୁରକ୍ଷିତ କରିବା ତ କହିବାଟା ଏକ୍ଜାକ୍ଟଲି ଠିକ୍ ହେବନି, ଯେହେତୁ ଆମର ଏଠି ବହୁତ ସଂଖ୍ୟାରେ ଛୋଟ ଜାଗାରେ ହାତୀ ଅଛନ୍ତି, ହାତୀ ମଣିଷ ଲଢ଼େଇ ଚାଲିଛି। ସେଇଥିପାଇଁ ଆମେ ଏଠି 90+ ସ୍କ୍ୱାଡ଼ ବି ଆମର ଅଛନ୍ତି, ତା ସହିତ ରେଞ୍ଜ ଅଫିସର ଏବଂ ଅଲଗା ଷ୍ଟାଫ୍ ବି ଆମେ ଏଠି ଡିପ୍ଲୟ କରିଛୁ। ଯେଉଁଟା ବର୍ତ୍ତମାନ ଆଲିଗେସନ୍ ଆସୁଛି, ସେଇଟା ଆମେ ୱିଥ୍ ରେଭିନ୍ୟୁ ଡିପାର୍ଟମେଣ୍ଟ ପ୍ରପରଲି ଆମେ ତାକୁ ମ୍ୟାପ୍ କରିବୁ ଏବଂ ଯଦି କିଛି ଏନକ୍ରୋଚମେଣ୍ଟ ଅଛି, ଆମେ ତାର ଆକ୍ସନ୍ ନେବୁ। ଦେଖନ୍ତୁ, ଏଇଟା ଟିକେ ରିମୋଟ୍ ଜଙ୍ଗଲ ସାଇଡ଼୍ ଅଛି, ଏରିଆ ଅଛି। ତା ସହିତ this is a deliberate case. ତ ସେମାନେ ବୋଧେ ରାତିରେ ଏଇଟା ସବୁ କରିଛନ୍ତି, ସେଇଥିପାଇଁ ଆମ ଷ୍ଟାଫ୍ ହଠାତ୍ ଜାଣିପାରିଲେନି। ବଟ୍ ଇମିଡ଼ିଏଟଲି ଗୋଟେ ଦିନ ପରେ ଆମେ ଇଣ୍ଟେଲିଜେନ୍ସରୁ ଆସିକି ତା ଇନଭେଷ୍ଟିଗେସନ୍ କରିକି ତାଙ୍କୁ ଡିଟେନ୍ କରିଛୁ। ଅବହେଳା ତ ନାହିଁ, କିନ୍ତୁ ଆମେ ଆହୁରି ପ୍ରିକସନ୍ ନେବୁ କେମିତି ଏଇଭଳିଆ କେସ୍ ଫ୍ୟୁଚରରେ ନ ହେବ।
ହଁ, ଆପଣ ଦେଖନ୍ତୁ, ଆଜି ଯେଉଁ ଘଟଣାଟା ଲୋକଲୋଚନକୁ ଆସିଲା ଗତକାଲି ଏଇ ଗୋଟେ ଫାର୍ମ ହାଉସ୍ରେ, ବଡ଼ ଦୁଃଖଦ କଥା। ଆମେ ଯେତେ ଦିନ ହେଲା ଏଇଠି କାମ କଲୁ ଢେଙ୍କାନାଳ ଜିଲ୍ଲାରେ, ତ ଏଇଭଳି ଦୁଃଖଦ ଘଟଣା ଘଟିନାହିଁ। ହାତୀମାନେ ମରିଛନ୍ତି, ଇଲେକ୍ଟ୍ରୋକ୍ୟୁସନ୍ ବି ହେଇଛି, କିନ୍ତୁ ଏଇଭଳି ହାତୀକୁ ଘୋଡ଼େଇବା କେସ୍ଟା ପ୍ରଥମ। ତ ଏଇଟା ବଡ଼ ଦୁଃଖ ବିଷୟ ଆମକୁ ଲାଗୁଛି ହାତୀମାନଙ୍କ ପାଇଁ, ଯେହେତୁ ଯେତେବେଳେ ଆମେ କାମ କରୁଛୁ ଏ ଅଞ୍ଚଳରେ। ଏଇ ଯେଉଁ ହାତୀଟି ମରିଛି, ଇଏ ୟାର ଅନୁମାନିକ ବୟସଟା ମୁଁ ଆପଣମାନଙ୍କୁ ଏଇଠି କହିବାକୁ ଚାହୁଁଛି ଯେ 40 ବର୍ଷର ହାତୀ, ଗୋଟେ ଭଲ ହାତୀ। ଏବଂ ହାତୀମାନଙ୍କ ଯେଉଁ ଗ୍ରେଡେସନ୍ ରହିଛି ହାତୀମାନଙ୍କ ଭିତରେ, ଆପଣମାନେ ଜାଣିଛନ୍ତି, ମେଲ୍ ଗୋଟେ, ଫିମେଲ୍ ଗୋଟେ, ଆଉ ଗୋଟେ ମାଖନା ପ୍ରଜାତିର। ମାଖନା ବହୁତ ରେୟାର ଥାଆନ୍ତି, ମାଖନା ହାତୀମାନେ ରେୟାର ଥାଆନ୍ତି ଏବଂ ହାତୀମାନଙ୍କ ଭିତରେ ଏମାନେ ସୁନ୍ଦର ହାତୀ ଦେଖିବା ପାଇଁ। ଆଉ ଏଇଟା 40 ବର୍ଷର ହାତୀ, ୟାର ବୟସ ସୀମା ଯଦି ନିଆଯାଇଥାନ୍ତା ଆହୁରି 20-25 ବର୍ଷ ସେ ବଞ୍ଚିଥାନ୍ତା। ପୃଥିବୀପୃଷ୍ଠରୁ ଗୋଟେ ମାଖନା ପ୍ରଜାତିର ହାତୀ ଚାଲିଗଲା, ବହୁତ ଦୁଃଖର କଥା। ଆଉ ଆଜି ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଯେଉଁ ଆମ୍ବ ବଗିଚା ଗୁଡ଼ା ରହିଛି, ହିନ୍ଦୋଳ ହେଉ ବା ଅନ୍ୟ ଜାଗାରେ ହେଉଛି, ପ୍ରତିବର୍ଷ ଏଠି ହାତୀମାନଙ୍କର ମୃତ୍ୟୁ ହେଉଛି। ତ ଏଠି ଯେଉଁଭଳି ଲୋକ ଅମାନୁଷିକ କାମ କରୁଛନ୍ତି, ଇଲେକ୍ଟ୍ରିକେସନ୍ କରେଣ୍ଟ ଦେଉଛନ୍ତି, ତ ବଡ଼ ଦୁଃଖଦ ଜିନିଷ। ମୁଁ ଆପଣମାନଙ୍କ ଜରିଆରେ ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏଠି ଲୋକମାନେ ସଚେତନ ହୁଅନ୍ତୁ, ଏ ବୃହତକାୟ ଜୀବକୁ କରେଣ୍ଟ ଦେଇକି ମାରନ୍ତୁ ନାହିଁ କି ଏଇଭଳି ଦୁଃସାହସିକ କାମ କରନ୍ତୁ ନାହିଁ।
ଏଇଠି ଆମର ଫରେଷ୍ଟ ବିଭାଗର ପେଟ୍ରୋଲିଂ ଟିମ୍ ମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଏଇ ରାଜବାବୁଙ୍କର ଫାର୍ମ ହାଉସ୍ରେ ଗୋଟେ ହାତୀର ମୃତ୍ୟୁ ହେଇଛି। ତେଣୁ ଯେତେବେଳେ ସେମାନେ ତଦନ୍ତ କଲେ, ସେଥିରେ ଗାତ ଖୋଳିଲା ପରେ ବାହାରିଲା ଗୋଟେ ହାତୀର ମୃତ ଶରୀର। ସେଟାକୁ ମଖନା ବୋଲି କୁହାଯାଏ। ବୟସ ପାଖାପାଖି 20ରୁ 25 ବର୍ଷ ଭିତରେ ହେବ। ତେଣୁ ତା ଉପରେ ଗୋଟେ କେସ୍ ସେମାନେ ରୁଜୁ କରିକି ବର୍ତ୍ତମାନ ତଦନ୍ତ ଚାଲିଛି। ମେଡ଼ିକାଲ ଅଫିସରମାନେ ପୋଷ୍ଟମର୍ଟମ୍ କରୁଛନ୍ତି। ପୋଷ୍ଟମର୍ଟମ୍ କଲା ପରେ ତା'ର ସଠିକ୍ ଖବରଟା ମିଳିବ ଯେ କେଉଁ କାରଣରୁ ହାତୀର ମୃତ୍ୟୁ ହେଇଛି।